ବ୍ରେକ୍ ପରେ ସ୍ୱାଗତ। ସୁପରପାଓ୍ବାର ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ ଗୃହବନ୍ଦୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯିବା ନେଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଏଥିସହିତ ବିକ୍ରି ହୋଇସାରିଥିବା ହାଇସ୍ପିଡ୍ ରେଲ୍ ଟିକେଟକୁ ମଧ୍ୟ ରଦ୍ଦ କରାଯାଇଛି। ଗତ 2 ବର୍ଷ ଧରି ସେ ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କୁ ଭେଟି ନଥିବା କୁହାଯାଉଛି। ଗତ 14 ତାରିଖରେ ଉଜବେକିସ୍ତାନ ସମରକନ୍ଦକୁ ଯାଇ ସେଠାରେ ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗ ଦେଇଥିଲେ। ଯଦିଓ ଜିନପିଙ୍ଗ ସାଂଘାଇ ବୈଠକକୁ ଯାଇଥିଲେ, ତଥାପି ସେ ସେଠାରେ ବିଶେଷ ସକ୍ରିୟ ଭାବେ ସାମିଲ ହୋଇନଥିଲେ। ଏପରିକି ସେ କୌଣସି ଗୁରୁତ୍ୱପୂର୍ଣ୍ଣ ଭାଷଣ ବି ଦେଇନଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନଥିଲେ। ବୋଧହୁଏ କୌଣସି ଆଭ୍ୟନ୍ତରୀଣ ସମସ୍ୟାରେ ପଡ଼ି ସେ ଏଭଳି କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଚୀନ ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ ଗୃହବନ୍ଦୀ ହେବାର ଖବର ବିଭିନ୍ନ ଗଣମାଧ୍ୟମରେ ଛାଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ୟାକୁ ନେଇକି ସବୁଠି ଚର୍ଚ୍ଚା ଓ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଏଥିସହିତ ବିକ୍ରି ହୋଇସାରିଥିବା ହାଇସ୍ପିଡର ରେଲ୍ ଟିକେଟକୁ ବି ରଦ୍ଦ କରାଯାଇଛି। ଗତ 2 ବର୍ଷ ଧରି ସେ ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ ଭେଟି ନଥିବା କୁହାଯାଉଛି। ଗତ 14 ତାରିଖରେ ଉଜବେକିସ୍ତାନର ସମରକନ୍ଦରେ ସେ ଯୋଗଦେଇ ଫେରିଥିଲେ, କିନ୍ତୁ ସେଠାରେ ବେଶ ସକ୍ରିୟ ଭାବେ ସାମିଲ ହୋଇନଥିଲେ। କାହିଁକି ସକ୍ରିୟ ନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସେ ଇଏ ଯେଉଁ ଖବର, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯାଉଛି, ଏ ଖବରର ସତ୍ୟାସତ୍ୟ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ନ ଆସିଥିଲେ ବି ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇକି ଖବର ପ୍ରସାରିତ ହୋଇଛି। କିନ୍ତୁ ଇଏ ଖବର କେମିତି କି କିଭଳି ସି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯାଇପାରେ ଏବଂ ଯଦି ବି ହେଇଥାନ୍ତି, ତାହେଲେ ଇଏ ୟା ପଛରେ କିଏ କରିଥାଇ ପାରନ୍ତି ଗୃହବନ୍ଦୀ? ଏବଂ ବିଭିନ୍ନ ସମୟରେ ସେ ଆକ୍ଟିଭ ନ ରହିବା, ସମରକନ୍ଦରେ ମଧ୍ୟ ସେତେ ଆକ୍ଟିଭଲି ପାର୍ଟିସିପେଟ୍ ନ କରିବା, ତ କିଛି ଭିତରେ ଦ୍ୱନ୍ଦ୍ୱ ଥିଲା କି ବା ସେଭଳି କୌଣସି ସମସ୍ୟା ଦେଇ ଯାଉଥିଲେ କି ସି ଜିନପିଙ୍ଗ, ଆମେ ଅନୁମାନ ଲଗେଇ ପାରିବା?
ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। କିନ୍ତୁ ମୁଁ ଯାହା ଗେସ୍ କରୁଛି, ସିଏ ଗୁଡାଏ ଦିନ ହେଲା, ମାନେ ଗୁଡାଏ ବର୍ଷ ହେଲା ସେ ଚାଇନା ଛାଡି ବାହାରକୁ ଯାଉନଥିଲେ। ହଠାତ୍ ସେ ଯୋଉ ସେଣ୍ଟ୍ରାଲ ଏସିଆ ଗଲେ ସମରକଣ୍ଡ ଏସସିଓ ମିଟିଂକୁ ନେଇ, ତାକୁ ନେଇକରି କିଛି ଗୋଟେ ଫଲ ଆଉଟ୍ ହେଇଛି ତାଙ୍କର ଯୋଉ ପିପୁଲ ଲିବରେସନ ଆର୍ମି ଏବଂ ପଲିଟିକାଲ ଅଥରିଟି ଜି ଜିନପିଙ୍ଗଙ୍କ ମଧ୍ୟରେ। ଏବଂ କୋଉଠି ନା କୋଉଠି ଯାହା ନ୍ୟୁଜ୍ ଆମେ ପାଉଛୁ ଯେ ପିଏଲଏ ତାଙ୍କୁ ହାଉସ ଆରେଷ୍ଟ କରିକି ରଖିଛନ୍ତି। ତା ରିଜନ ଆମେ ଜାଣିପାରିଲୁ କଣ ପାଇଁ ନା ପାଖାପାଖି ଆପଣଙ୍କର 600 ପ୍ଲସ୍ 6000 ଡୋମେଷ୍ଟିକ ଫ୍ଲାଇଟ୍ କ୍ୟାନସେଲ ହେଇଛି, ପ୍ଲସ୍ ଆପଣଙ୍କର ଯୋଉ ହାଇ ସ୍ପିଡ ବୁଲେଟ ଟ୍ରେନ୍ ସେମାନଙ୍କର ଚାଲିଛି, ତାର ବି ଟିକଟ ଦେବା ବନ୍ଦ କରିଦେଇଛନ୍ତି। ଏବଂ ଗୋଟେ ପ୍ରକାର ଚାଇନାକୁ ବାହାରୁ ଏବଂ ଭିତରେ ଯିବା ଆସିବାର ଗୋଟେ ପ୍ରକାର ସବୁ ବନ୍ଦ ହେଇଯାଇଛି। ଏଇଦର ସେ ହାଉସ ଆରେଷ୍ଟରେ ଥାଇପାରନ୍ତି, ନହେଲେ ଗୋଟେ ପ୍ରକାର ବଡ ଧରଣର ସିଭିଲ ମିଲିଟାରୀ ଟସଲ ଚାଲିଛି ଚାଇନାରେ, ଯୋଉଟା କି ମାନେ ଆମେ ସେନ୍ସ କରିପାରୁଛୁ ସେଇଟା। କିନ୍ତୁ ସଠିକ ଖବର ଏବେ ପର୍ଯ୍ୟନ୍ତ ନାହିଁ ଯେ ଜି ଜିନପିଙ୍ଗ ହାଉସ ଆରେଷ୍ଟ ହେଇଛନ୍ତି କି ନାହିଁ, ସେ ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କିନ୍ତୁ ଯାହା ସେନ୍ସ କରାଯାଉଛି ଯେ ଚାଇନିଜ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯେହେତୁ କିଛି ପତ୍ତା ମିଳୁନାହିଁ, ତ ସେ କୋଉଠି ନା କୋଉଠି ଗୋଟେ ହାଉସ ଆରେଷ୍ଟ ହେଇକି ଅଛନ୍ତି।
କିନ୍ତୁ ଯଦି ଇଏ ଆପଣ କହୁଥିବା ଯୋଉ ତଥ୍ୟ ଦେଉଛନ୍ତି, ଯଦି ହେଇଥାଇପାରେ ବା ହାଉସ୍ ଆରେଷ୍ଟ ସି ଜିନପିଙ୍ଗକୁ କରାଯାଇଥାଇପାରେ, ଗୃହବନ୍ଦୀ କରାଯାଇଥାଇପାରେ, ତାହେଲେ କାରଣ କ'ଣ ଦେଖୁଛନ୍ତି ୟା ପଛରେ? ଜଣେ ଟାଣୁଆ ନେତା, ବିଶ୍ୱରେ ଦବଦବା ରହିଛି ଏବଂ ସେଭଳି କିଛି ସମସ୍ୟା ଅତୀତରେ ଆମେ ଦେଖିପାରୁନୁ କି ଚୀନରେ ହେଉଛି ନା ୟା ପଛରେ ବି କିଛି ରହୁଛି, ଯୋଉ କାରଣ ପାଇଁ ହୁଏତ ତାଙ୍କୁ ଗୃହବନ୍ଦୀ କରାଯାଇଥାଇପାରେ, ଆଭ୍ୟନ୍ତରୀଣ ସମସ୍ୟା କିଛି ରହିଛି?
ଦେଖନ୍ତୁ, ଚାଇନା ହେଲା ଗୋଟେ ଅଥରିଟେରିଆନ ଷ୍ଟେଟ୍, ବହୁତ ଜିନିଷ ବାହାରକୁ ଆସେ ନାହିଁ। କିନ୍ତୁ ତାଙ୍କ ଭିତରେ ବହୁତ ଗୁଡାଏ ସମସ୍ୟା ରହିଛି। ତାଙ୍କର ଇକୋନୋମି କୋଲାପ୍ସ କରୁଛି, ଡୋମେଷ୍ଟିକ ଅନରେଷ୍ଟ ହେଇଛି, ଆପଣଙ୍କର ଇଲେକ୍ଟ୍ରିସିଟି ପ୍ରୋବ୍ଲେମକୁ ନେଇକରି ବହୁତ ବାର ପ୍ରୋଟେଷ୍ଟ ବଗେରା ବି ହେଇଛି। ତ ମାନେ ତାଙ୍କର କଣ ଗୋଟେ ଡୋମେଷ୍ଟିକ ଡିସେନସନ ରହିଛି। ଯେମିତି ଆମେ ଡେମୋକ୍ରେସିରେ ପ୍ରୋଟେଷ୍ଟ ଓପନଲି ହୁଏ, ଲାଇଭ ଟେଲିକାଷ୍ଟ ହୁଏ, ଆମେ ଦେଖୁ। ଚାଇନାରେ ସେଗୁଡାକ ହୁଏନି, ଲାଇଭ ଟେଲିକାଷ୍ଟ କୌଣସି ଜିନିଷ ହେଇପାରେନି। କିନ୍ତୁ ଗୋଟେ ପ୍ରକାର ମାନେ ଲୋକ ଅନସାଟିସ୍ଫାଇଡ ଅଛନ୍ତି ଜି ଜିନପିଙ୍ଗଙ୍କ ଉପରେ। ସେମାନଙ୍କର ପଲିଟିକାଲ ଡିଭିଜନ ବି ରହିଛି। ଯେହେତୁ ଜି ଜିନପିଙ୍ଗ ସବୁ ଗୁଡାକ ପାୱାର ନିଜ ହାତକୁ ନେଇ ନେଇଛନ୍ତି, ତେଣୁକରି ତାଙ୍କ ପାର୍ଟିରେ ବି ବହୁତ ଗୁଡାଏ ଲୋକ ତାଙ୍କୁ ସମ୍ମୁଖରେ ନହେଲେ ବି ଆପୋଜ କରୁଛନ୍ତି। ବହୁତ ଗୁଡାଏ ନେତାଙ୍କୁ ଇଏ ଜେଲରେ ବି ଭର୍ତ୍ତି କରିଛନ୍ତି। ହୁଏତ ମିଲିଟାରୀ ଲିଡରସିପଙ୍କ ସହିତ ତାଙ୍କର କିଛି ଡିଫରେନ୍ସେସ୍ ହେଇଥାଇପାରେ, ଯୋଉଥିପାଇଁ ଗୋଟେ ହାଉସ ଆରେଷ୍ଟ କଥା ଆସୁଛି। ଇଣ୍ଟରନ୍ୟାସନାଲ ମିଡିଆ ବି ୟାକୁ ଡିବେଟ୍ କରୁଛି। ତ କୋଉଠି ନା କୋଉଠି ଗୋଟେ କିଛି ରହିଛି। ଆମକୁ କିଛି ସମୟ ଭିତରେ ତାର ବି ସତ୍ୟାସତ୍ୟ ମାନେ ଜଣା ପଡିଯିବ ଯେ ସେ ପ୍ରକୃତରେ ହାଉସ ଆରେଷ୍ଟ ହେଇଛନ୍ତି କି ନାହିଁ। କିନ୍ତୁ କିଛି ତ ଗୋଟେ ହଉଛି ଚାଇନାରେ।
ନିହାତି କିଛି ହଲଚଲ ରହିଛି, ଆଭ୍ୟନ୍ତରୀଣ କିଛି ଇସ୍ୟୁ ରହିଛି ଯାହା ସାମ୍ନାକୁ ଆସିପାରୁନି, କାରଣ ଫ୍ଲାଇଟ୍ ବନ୍ଦ ହେବା ଏବଂ ଟ୍ରେନ୍ ଟିକେଟକୁ ରଦ୍ଦ କରାଯିବା, କେହି ବ୍ୟକ୍ତି ଚୀନକୁ ନ ଯାଇପାରିବା, ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ତଥ୍ୟ ଆସିବା, ୟା ଭିତରେ କିଛି ତ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।